ବହୁତ ଆକ୍ରୋଶ ଆସୁଛି ତୋର ସତ୍ୟ ଶୁଣି। ଥରେ ନୁହେଁ, ମୁଁ ଅନେକ ଥର କହିବି, ତୋ ପୁତ୍ର ମରିଯାଇଛି, ମରିଯାଇଛି, ମରିଯାଇଛି।
ଖବରଦାର, ଯିଏ ମୋ ପୁତ୍ର ପାଇଁ ପଦଟିଏ ବି ଅଶୁଭ କଥା କହିବ ତ। ଆଜି ପର୍ଯ୍ୟନ୍ତ ମୁଁ ତୁମର ସମସ୍ତ କଥା ମାନି ଆସିଛି, କିନ୍ତୁ ତୁମେମାନେ କେବେ ବି ମତେ କି ମୋ ପୁତ୍ରକୁ ନିଜର ବୋଲି ଭାବିନ। ମୁଁ ଆଜିଠାରୁ ସମସ୍ତଙ୍କ ଠାରୁ ସମ୍ପର୍କ ଛିନ୍ନ କରୁଛି। କିଛି ବି ହବନି ମୋ ପୁତ୍ରର।
ମାତା ଉଚିତ କହିଛନ୍ତି ଯେ ମୁଁ ତମ ପୁତ୍ରର ରକ୍ଷା କରିବି। ମୋ ଦୃଷ୍ଟି ତମ ପୁତ୍ର ଉପରେ ଅଛି ରମା ମାଉସୀ।
ଦିଦି, ମୁଁ ଆଉ ଚାଲିପାରିବିନି।
ନା ଚନ୍ଦନ, ଆମକୁ ଚାଲିବାକୁ ହବ। କିଏ ଜାଣେ କାକିଙ୍କର ଗ୍ରାମରେ କି ଅବସ୍ଥା ହେଇଥିବ। ଆଉ ଆମର ଏ ବନରେ ରହିବା ବି ସୁରକ୍ଷିତ ନୁହେଁ। ଚନ୍ଦନ, ଚନ୍ଦନ, କଣ ହେଲା?
ଦିଦି, ମତେ ବହୁତ ଭୋକ ଲାଗୁଛି।
ଆଗକୁ ବନରେ ଯେଉଁ ବୃକ୍ଷରେ ବି ଫଳ ଥିବ, ମୁଁ ତୋତେ ଆଣିକି ଖୁଆଇଦେବି। ତୁ ଟିକେ ଧୈର୍ଯ୍ୟ ଧର, ଅଳ୍ପ ସମୟ ମଧ୍ୟରେ ଆମେ ଗ୍ରାମରେ ପହଞ୍ଚିଯିବା।
ମିତ୍ର, ଦେଖ, ଆମେ ସମସ୍ତେ ଭୋଜନ ନେଇ ଆସିଗଲୁ।
କାହ୍ନା, ଆମେ ଯୋଉ ସବୁ ବ୍ୟଞ୍ଜନ ଆଣିଥିଲୁ ସେସବୁକୁ ଏକତ୍ରିତ କରି ମୁଁ ଗୋଟିଏ ସ୍ଥାନରେ ରଖିଦେଇଛି। ଏବେ କୁହ ଆମେ କଣ କରିବା?
ସେଇଆ, ଯାହା ନ କଲେ ଆମ ଭୋଜନ ହଜମ ହୁଏ ନାହିଁ। ଏବେ ଟିକେ ଖେଳକୁଦ ହେଇଯାଉ ମିତ୍ର। ଚାଲ, ଏବେ ଆମେ ସମସ୍ତେ ଲୁଚକାଳି ଖେଳିବା।
ହଁ। 1, 2, 3। ରାଧା!
ଏବେ ଆମେ ସମସ୍ତେ ଲୁଚିବା ଆଉ ରାଧା ଆମକୁ ଖୋଜିବ।
ରାଧା, ଅନେଘା,
ରାଧା, କାହ୍ନାକୁ ଖୋଜିବା ଏତେ ସହଜ କାର୍ଯ୍ୟ ନୁହେଁ। ଯଦି ତୁମକୁ କାହ୍ନାକୁ ଖୋଜିବାର ଅଛି, ତାହେଲେ ମନର ନେତ୍ରରେ ଖୋଜ। ସେ ତୁମକୁ ଏବେ ମିଳିଯିବ।
ନେତ୍ର ବନ୍ଦ କରି ମୁଁ କାହ୍ନାକୁ କେମିତି ଖୋଜିବି ଭ୍ରାତା? ନା ନା, ମୁଁ ତାଙ୍କୁ ନିଶ୍ଚୟ ଖୋଜି ନେବି। କାହ୍ନା, ଖୋଜିବାରେ ମୋର ସହାୟତା କରନ୍ତୁ। କାହ୍ନା, ମୁଁ ତୁମକୁ ଧରିନେଲି। ମୁଁ କାହ୍ନାକୁ ଧରିନେଲି।
ଏ ଧ୍ୱନି ତ କୃଷ୍ଣ ବଂଶୀର। ମତେ ସେଇ ଦିଗକୁ ହିଁ ଯିବାକୁ ହବ କୃଷ୍ଣର ପ୍ରାଣ ହରିବା ପାଇଁ। ଯଦି ମୁଁ ଏହି ରୂପରେ ସେଠାକୁ ଯିବି, ତେବେ ମୋର ବେଗ ପାଇ କୃଷ୍ଣ ସଚେତନ ହେଇଯିବ। ମୁଁ ଏବେ ମୋର ଆକାର ସୂକ୍ଷ୍ମ କରିଦଉଛି।
ଦିଦି, ମତେ ବହୁତ ଶୋଷ ଲାଗୁଛି, ପାଣି ପିଇବି।
ଚନ୍ଦନ, ଶୋଷରେ ମୋ ଗଳା ବି ଶୁଖି ଯାଉଛି, କିନ୍ତୁ ଏ ବଣରେ କୋଉଠି ବି ଜଳ ଦେଖାଯାଉନି। ଟିକେ ଧୈର୍ଯ୍ୟ ଧର, କିଛି ସମୟ ମଧ୍ୟରେ ଆମେ ଗୃହରେ ପହଞ୍ଚିଯିବା। ଚନ୍ଦନ,
କାହିଁକି ବୁଲୁଛ ତୁମେ ଦୁହେଁ ଏ ବନ ମଧ୍ୟରେ?
ଆମେ ମାର୍ଗ ଭୁଲି ଯାଇଛୁ।
ଏ ବାଳିକାର ସବୁ ଆଭୂଷଣ ଛଡେଇ ଆଣ, ଆଉ ଏ ଦୁହିଁକୁ ମାରି ବନରେ ଫୋପାଡ଼ି ଦିଅ।
ନା ନା, ମୋ ଆଭୂଷଣ ନିଅ ନାହିଁ, ଆମକୁ ମାର ନାହିଁ। ଚନ୍ଦନ,
ଧର ତାକୁ।
ଚାଲ, ଏବେ ସମସ୍ତେ ନିଜ ନିଜ ଭୋଜନ ବାହାର କର।
ଭୋଜନ ପୂର୍ବରୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ତାହେଲେ ସର୍ବପ୍ରଥମେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା।
ଏ ଜଳ ତ ଢାଳି ହେଇଗଲା।
କିଛି କଥା ନାହିଁ, ଜଳ ମୁଁ ନେଇ ଆସୁଛି।
ରୁହ ରାଧା, ମୁଁ ମଧ୍ୟ ତୁମ ସାଥିରେ ଯିବି। କଣ ହେଲା ଭ୍ରାତା, ରାଧାକୁ ଏକାକୀ ଯିବାକୁ ଭୟ ଲାଗିବ କି?
ଭ୍ରାତା, ତୁମେ ଏଇଠି ରୁହ, ମୁଁ ଚାଲିଯିବି। ମୁଁ କାହାକୁ ଭୟ କରେ ନାହିଁ।
କ୍ଷମା କରିବ ରାଧା, ମୁଁ ତମକୁ ଭୟାଳୁ ଭାବେ ନାହିଁ, କିନ୍ତୁ ଏବେ ତମକୁ ଏକାକୀ ହିଁ ଯିବାକୁ ହବ।
ଧର, ଧର ତାକୁ, ଯେମିତି ଖସିକି ଯାଇପାରିବନି।
ଚନ୍ଦନ, ତୁ ଠିକ ଅଛୁ ନା?
ଧର ତାକୁ, ସେ ଯେମିତି ଖସିକି ଯାଇପାରିବନି।
ଏ ହଉଛି କୁଣ୍ଡ।
ବଞ୍ଚାଅ, ବଞ୍ଚାଅ!
ଏ କିପରି ଧ୍ୱନି?
ବହୁତ ଦୌଡ଼େଇଲ ଆମକୁ ତୁମେ ଦୁହେଁ, ଏବେ କେମିତି ଖସିକି ଯିବ ଦେଖିବା।
ଆରେ, ମୋ ଦିଦିର ଆଭୂଷଣ ନିଅନି।
କିଏ ମତେ ମାରିଲା? କାହାର ଏତେ ସାହସ ଅଛି?
ଦେଖ, ତୁମେ ଏ ଦୁହିଁଙ୍କୁ ମାରିପାରିବନି।
ଏମାନଙ୍କ ସହିତ ଆମେ ତତେ ବି ମାରି ଦେଇପାରିବୁ।
ପ୍ରଭୁ ଶ୍ରୀହରି ସବୁ ଦେଖୁଛନ୍ତି ଦୁଷ୍ଟ, ସେ ତୁମକୁ କେବେ ବି ଏପରି କରିବାକୁ ଦେବେନି।
ରାଧା, ଏଇ ଦୁଷ୍ଟଙ୍କ ଦୁର୍ଦ୍ଦଶା କରିବା ପାଇଁ ତମେ ହିଁ ପର୍ଯ୍ୟାପ୍ତ।
ଆଜି ଗୋଟିଏ ସହିତ ଦ୍ୱିତୀୟ ଅବସର ମିଳିଗଲା ଆପେ ଆପେ। ଆଭୂଷଣ ତ ବହୁତ ଅଛି ଏ ବାଳିକା ପାଖରେ।
ଜମାରୁ ବି ଭୟ କରନି, ଆମ ସାଥିରେ ଶ୍ରୀହରି ଅଛନ୍ତି। ବାସ୍, ସେଇଠାରେ ରହିଯାଅ, ଆଉ ପାଦେ ବି ଆଗକୁ ବଢ଼ନି।
ଇଏ କଣ ହଉଛି? ଇଏ କନ୍ୟା ଏମିତି ଆମ ବସରେ ଆସିପାରିବନି। ଚାଲ ସମସ୍ତେ ତାକୁ ମିଶିକି ଧରିବା। ଇଏ ତ କନ୍ୟା ନୁହେଁ, କୌଣସି ମାୟାବୀ ପରି ଲାଗୁଛି। ଚାଲ।
ଏ କଣ ହେଲା? ସମସ୍ତେ କାହିଁକି ଚାଲି ଯାଉଛନ୍ତି? ମୁଁ ତ କିଛି ବି କରିନାହିଁ। ଦେଖ, ସେମାନେ ଚାଲିଗଲେଣି। ମୁଁ କହିଥିଲି ନା ଯେ ଶ୍ରୀହରି ଆମ ସାଥିରେ ଅଛନ୍ତି, ଆଉ ଆମର କିଛି ବି ହବ ନାହିଁ।
ରାଧା, ତୁମକୁ ଏତେ ସମୟ କାହିଁକି ଲାଗିଲା ଜଳ ଆଣିବାକୁ? ଆଉ ଏ ଦୁଇ ଜଣ ତୁମକୁ କୋଉଠୁ ମିଳିଲେ?
ରାଧା ଦିଦି ଆମକୁ ଚୋରମାନଙ୍କ ଠାରୁ ରକ୍ଷା କଲେ। ଯଦି ସେ ଆଜି ଠିକ ସମୟରେ ଆମର ରକ୍ଷା କରିନଥାନ୍ତେ, ସେ ଚୋରମାନେ ଆମକୁ ମାରି ଦେଇଥାନ୍ତେ। ରାଧା ଦିଦି ନିଜର ପ୍ରାଣର ଚିନ୍ତା ନ କରି ଆମର ରକ୍ଷା କଲେ।
ପଦ୍ମିନୀ ତ ସାହସୀ, କିନ୍ତୁ ତମେ ବି କମ୍ ନୁହେଁ ଚନ୍ଦନ। ଆଉ ଏବେ ତମେ ଆମ ସାଥିରେ ଏଇଠି ରୁହ। ଆମ ପାଖରେ ତମର କୌଣସି ସଙ୍କଟ ନାହିଁ।
ରାଧା, ତୁମେ ଏଇ ଦୁଇ ଜଣଙ୍କର ଜୀବନ ରକ୍ଷା କରି କନ୍ୟାମାନଙ୍କର ନାମ ଗର୍ବରେ ଉଚ୍ଚା କରିଦେଲ।
ହଁ ରାଧା, ତୁମେ ତ ବହୁତ ସାହସିକତାର କାର୍ଯ୍ୟ କରିଛ।
କାହ୍ନା, ତୁମେ ରାଧାଙ୍କ ପ୍ରଶଂସା କରିବନି? ମୁଁ ତମ ଶକ୍ତି ସମ୍ମୁଖରେ ନତମସ୍ତକ ହଉଛି। ସଖୀ, ରାସ କରିବ ମୋ ସାଥିରେ?
एक सोच नई है राधा, एक सार नया है राधा। एक सोच नई है राधा, एक सार नया है राधा। जैसे जल में कोई कमल खिले, तेरे नैन से सारा जगत सजे। बादल की बदरिया थम जाए, बस रूप तेरा जो दिख जाए, मुस्कान तेरी पाकर उपवन के फूल भी खिल जाए। लहराते तेरे केश उड़े, जैसे वन में कोई मोर उड़े। इतलाए तेरे संग सखी कह देखी कहीं राधा। उड़े मन का चैन, तेरा रूप है सबका गहना, वो राधा है ना। तेरा क्या कहना, वो राधा है ना। तेरा क्या कहना। शक्ति का कोई संगम है तू, दुष्टों के लिए विषपान है तू। तुझे देख के देव भी खूब भले, फिर भी बंदी अज्ञान है तू। इतलाए तेरे संग सखी कह देखी कहीं राधा। उड़े मन का चैन, तेरा रूप है सबका गहना, वो राधा है ना। तेरा क्या कहना, वो राधा है ना। तेरा क्या कहना।
ରାଧା, ରାଧା, ପାଗିଳି ହେଇଗଲ କି ତମେ?